ଦାସଙ୍କ ହତ୍ୟା ମାମଲାର ହେବ କି ସିବିଆଇ ତଦନ୍ତ? ଏଭଳି ଏକ ବଡ଼ ବୟାନ ଆସିବା ପରେ ଆଶା ଉଜ୍ଜଳ ହେଉଛି। 2 ବର୍ଷ ପରେ କାହିଁକି ମିଳିପାରିନାହିଁ ଏପର୍ଯ୍ୟନ୍ତ ନବ ଦାସଙ୍କ ପରିବାରକୁ ନ୍ୟାୟ ବା ନବ ଦାସଙ୍କୁ ନ୍ୟାୟ? ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ନବଙ୍କୁ ନ୍ୟାୟ ମିଳିବାରେ ଅନ୍ତରାୟ କେଉଁଠି ବା ଅସୁବିଧା କେଉଁଠି ରହୁଛି? କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ୍ ହେଲାନି କି? ଖାମଖିଆଲ ଢଙ୍ଗରେ ହେଲା କି କ୍ରାଇମବ୍ରାଞ୍ଚର ତଦନ୍ତ? ଅର୍ଥାତ୍ ଅତି ହାଲକା ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଛି କି? କେବେ ଏବଂ କେମିତି ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ? ଅର୍ଥାତ୍ ଦୀପାଳିଙ୍କ ଚିଠି ଆସିବା ପରେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ନଜର। ହତ୍ୟା ଷଡ଼ଯନ୍ତ୍ର ଦିଗକୁ କ୍ରାଇମବ୍ରାଞ୍ଚ ଅଣଦେଖା କଲା କି ଏବଂ ନ୍ୟାୟ ଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଉଦ୍ଦିଷ୍ଟ ଥିଲା ତ? ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଭାର ନେଲା, ନ୍ୟାୟ ଦେବା ପାଇଁ ଉଦ୍ଦିଷ୍ଟ ଥିଲା ତ କ୍ରାଇମବ୍ରାଞ୍ଚ ତଦନ୍ତ? ହତ୍ୟାର ଉଦ୍ଦେଶ୍ୟକୁ ନେଇ କାହିଁକି କୌଣସି ତଥ୍ୟ ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ? ଅର୍ଥାତ୍ ମୋଟିଭ୍ ଅଫ୍ the murder ବା ଇଣ୍ଟେନସନ୍ ଅଫ୍ the murder କଥା ସାମ୍ନାକୁ କାହିଁକି ଆସିପାରିଲା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ? ଗୋପାଳ କେନ୍ଦ୍ରିକ ତଦନ୍ତ କରିବା କ୍ରାଇମବ୍ରାଞ୍ଚର ଅଜ୍ଞତା ଥିଲା ନା ଇଏ ଏକ ଚତୁରତା, ତା ମଧ୍ୟ ଏକ ବଡ଼ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଷଡ଼ଯନ୍ତ୍ର ଦିଗକୁ ନେଇକି କାହିଁକି କ୍ରାଇମବ୍ରାଞ୍ଚ ଚୁପ୍ ରହିଲା? ଅର୍ଥାତ୍ ଯେଉଁ ଯେଉଁ ଷଡ଼ଯନ୍ତ୍ରର ଆଙ୍ଗେଲ ଥିଲା ବା ଦିଗ ଥିଲା, ତାକୁ କ୍ରାଇମବ୍ରାଞ୍ଚ କାହିଁକି ଛୁଇଁ ପାରିଲା ନାହିଁ ବୋଲି ପ୍ରଶ୍ନ ଉଠୁଛି। ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିବେ କି ଦୀପାଳି ଦାସ ଏବଂ ଯଦି ଆବେଦନ କରିବେ ତାହେଲେ କେବେ କରିବେ? କାରଣ ସେ କହିଛନ୍ତି ଯେ ସପ୍ତାହେ 2 ସପ୍ତାହ ତାଙ୍କ ପାଇଁ ଇଏ ବହୁତ ଇମୋସନାଲ କେସ୍ ଏବଂ ଇମୋସନାଲ ଘଟଣା, ତେଣୁ ହୁଏତ ସମୟ ଲାଗିବ ଏବଂ ଗଣମାଧ୍ୟମ ସାମ୍ନାରେ ଏକଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଖୁବ୍ ଶୀଘ୍ର ନବ ଦାସ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ପାଇଁ ତାଙ୍କ ଝିଅ ଦୀପାଳି ଦାସ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ଯେ ସେ ଆବେଦନ କରିବେ। ଆଜି ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ, ଆଉ ସେହି ପରିପ୍ରେକ୍ଷୀରେ ଦୀପାଳି ଦାସଙ୍କର ଏଭଳି ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସାରା ଓଡ଼ିଶାବାସୀ ନବ ଦାସ ହତ୍ୟାକାଣ୍ଡର ସତ ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି ଏବଂ ସତ ମଧ୍ୟ ସାମ୍ନାକୁ ଆସୁ, ଏକଥା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜୁ ଜନତା ଦଳର ନେତା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ବିଧାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏଥିପାଇଁ ଆସନ୍ତା ସପ୍ତାହେ ଏବଂ 2 ସପ୍ତାହ ଭିତରେ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ବୋଲି ଦୀପାଳି ଦାସ ଆଜି ଗଣମାଧ୍ୟମକୁ ବୟାନ ଦେଇଛନ୍ତି। 2 ସପ୍ତାହ 2 ବର୍ଷ ପରେ ମଧ୍ୟ ରହସ୍ୟ ଭିତରେ ରହିଛି ନବ ଦାସଙ୍କ ହତ୍ୟାକାଣ୍ଡ। କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା? ଗୋପାଳ ଯଦି ହତ୍ୟାକାରୀ, ତାହେଲେ ହତ୍ୟାକାଣ୍ଡର ପଛର କାରଣ କ'ଣ ବା ମୋଟିଭ୍ ଅଫ୍ the murder, ତାର ଇଣ୍ଟେନସନ୍ ବା ଉଦ୍ଦେଶ୍ୟ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିନାହିଁ। ଏବଂ କ୍ରାଇମବ୍ରାଞ୍ଚ କାହିଁକି ରାଜନୈତିକ ହେଉ, ବ୍ୟାବସାୟିକ ହେଉ, ପାରିବାରିକ ହେଉ ବା ଅନ୍ୟାନ୍ୟ ଦିଗକୁ ବା ଅନ୍ୟାନ୍ୟ ଯେଉଁ ଷଡ଼ଯନ୍ତ୍ରର ବା ଟପ୍ ଲେବୁଲ୍ ଷଡ଼ଯନ୍ତ୍ରର ମଧ୍ୟ ସୂଚନା ଆସି ପହଞ୍ଚିଥିଲା, ସେସବୁ ଦିଗକୁ କ୍ରାଇମବ୍ରାଞ୍ଚ କାହିଁକି ଛୁଇଁଲା ନାହିଁ, ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମୁଁ ପରିଚୟ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ବିଜୁ ଜନତା ଦଳରୁ ଆମ ସହିତ ବରିଷ୍ଠ ବିଜୁ ଜନତା ଦଳର ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ୍ ମହାନ୍ତିଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଅମିୟ ପାଣ୍ଡବ, କଂଗ୍ରେସର ବରିଷ୍ଠ ନେତା ଏବଂ ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବତନ ପୋଲିସ ଅଧିକାରୀ, ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ସେ ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଉପସ୍ଥିତ ରହିବେ ଆଲୋଚନାରେ ସାମିଲ ହେବା ପାଇଁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ହିଁ ପ୍ରଥମ ପ୍ରଶ୍ନ ଯେ ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ପାଇଁ ଆବେଦନ କରିବେ ବା ଝିଅ ଦୀପାଳି ଦାସ ଆଜି ଏକ ବଡ଼ ବୟାନ ଦେଇଛନ୍ତି, ୟା ପରେ ସରକାର ଏହି କେସ୍କୁ ଆଗକୁ କେମିତି ନେବେ ବା ସିବିଆଇ ତଦନ୍ତର ସୁପାରିଶ କେମିତି କରାଯିବ?
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ନବ ଦାସଙ୍କର ହତ୍ୟା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଓଡ଼ିଶା ଇତିହାସରେ ପ୍ରକାର କେବେ ହେଇନଥିଲା, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ଏବଂ ହତ୍ୟା କରାଗଲା ପରେ ହତ୍ୟାକାରୀର ମୋଟିଭ୍ କ'ଣ, କିଏ ତାର ଷଡ଼ଯନ୍ତ୍ର କରିଥିଲା, ବର୍ତ୍ତମାନ ମଧ୍ୟ ଲୋକଲୋଚନକୁ ଆସିପାରିଲା ନାହିଁ, ଯାହା ସମସ୍ତଙ୍କ ମନରେ କ୍ଷୋଭ ମଧ୍ୟ ଜାତ କରୁଛି। କଥା ହେଉଛି, ମୁଁ ଦୀପାଳି ଦାସଙ୍କର ବୟାନ ମଧ୍ୟ ଶୁଣୁଥିଲି। ସେ କହିଲେ ଅନ୍ୟମାନଙ୍କ ପାଇଁ ରାଜନୈତିକ ପ୍ରସଙ୍ଗ ହେଇପାରେ, ତାଙ୍କ ପାଇଁ ଇମୋସନାଲ ପ୍ରସଙ୍ଗ। ମୁଁ ମଧ୍ୟ ସ୍ୱୀକାର କରୁଛି, ଯାହାର ବାପାଙ୍କର ଦେହାନ୍ତ ହେବ, ସ୍ୱାଭାବିକ ଭାବରେ ସେ କେଉଁ ପରିସ୍ଥିତିରେ ଥିବେ, ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମଧ୍ୟ ସମ୍ବେଦନା ଅଛି। କିନ୍ତୁ ତା ପୂର୍ବରୁ କଥା ଯେତେବେଳେ ସେ କହୁଥିଲେ, କହିଲେ ରାଜ୍ୟ ସରକାରଙ୍କୁ ଆମେ ଗଣମାଧ୍ୟମ ମାଧ୍ୟମରେ ଲିଖିତ ଆକାରରେ ଜଣେଇବୁ। ମୋତେ ଲାଗିଲା ଯେ ସେ ଟିକେ କାହିଁକି ବେଶୀ ରାଜନୀତି କରିଦେଲା ପରି। ତେଣୁ ଏ ପ୍ରସଙ୍ଗ ରାଜନୀତିର ପ୍ରସଙ୍ଗ ହେବା କଥା ମଧ୍ୟ ନୁହଁ। ଏବଂ ଯେଉଁ ପ୍ରକାର ଭାବରେ ତାର ତଦନ୍ତ କରାଗଲା, ସମସ୍ତଙ୍କ ମନରେ ପ୍ରଶ୍ନ ଆଜି ବି ଅଛି। ଆପଣଙ୍କ ଯେତେବେଳେ ଏଠି ପ୍ରଶ୍ନ ଉଠାଉଥିଲେ, ଅନେକ ପ୍ରଶ୍ନ ମଧ୍ୟ ସେଠି ଉପସ୍ଥାପିତ କରୁଥିଲେ ଯେ କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ ତଦନ୍ତ କରୁଥିଲା, କେବଳ ଗୋପାଳକୁ କେନ୍ଦ୍ର କରିକିରି ତଦନ୍ତ କଲା, ଗୋପାଳକୁ କେତେବେଳେ ପାଗଳ କରିବା ପାଇଁ ଚେଷ୍ଟା କଲା, କେତେବେଳେ ପାଇଖାନାର ଫ୍ଲାସ୍ ଭିତରୁ କାଗଜ ମାରିଲା ପରେ ବି ଟାଙ୍କି ଭିତରୁ କୁଆଡ଼ୁ କାଗଜ ଉଦ୍ଧାର ହେଉଥିଲା। ଏ ସବୁ କଥାକୁ ଦେଖିବା।
ତାଙ୍କର ସାର୍ଟ ପୋଡ଼ି ହେବା କଥା ଦେଖିବା, ଏ ସବୁ କଥାକୁ ଦେଖିଲେ ଲାଗୁଛି ଯେ ତତ୍କାଳୀନ ଯେଉଁମାନେ ତଦନ୍ତର ଦାୟିତ୍ୱରେ ଥିଲେ ସେମାନେ ହୁଅନ୍ତୁ କିମ୍ବା ତାଙ୍କୁ ଯିଏ ତଦନ୍ତ କରାଉଥିଲେ, ସେମାନଙ୍କର ନିୟତ ଠିକ ନଥିଲା। କୌଣସି ନା କୌଣସି ଜାଗାରେ ନିୟତ ଅତ୍ୟନ୍ତ ଖରାପ ଥିବା କାରଣରୁ ପ୍ରମାଣକୁ ନଷ୍ଟ କରିବା, ପ୍ରମାଣକୁ ଲୁଚେଇବା, ତଦନ୍ତର ଦିଗକୁ ଦିଗଭ୍ରଷ୍ଟ କରିବା, ଏ କାମରେ ସେ ବେଶୀ ଲାଗିଥିଲେ ବାସ୍ତବ ମୋଟିଭ ଆସିବା ପାଇଁ।
ଏ ଅଭିଯୋଗ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏ ଅଭିଯୋଗ ତ ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ ସେସବୁ ଅଭିଯୋଗ ତ ଆପଣ ଆଣିଛନ୍ତି। ଏବେ ଛାଡ଼ନ୍ତୁ ଯେ ସିବିଆଇ ତଦନ୍ତ ପାଇଁ ସେ ଯେତେବେଳେ ଚିଠି ଲେଖିବେ ଏକଥା କହୁଛନ୍ତି ସରକାରଙ୍କୁ, ୟା ପରବର୍ତ୍ତୀ ସମୟରେ ସରକାରଙ୍କ ଆଭିମୁଖ୍ୟ କ'ଣ କୁହନ୍ତୁ?
ମୁଁ ୟା ପୂର୍ବରୁ ବି ଆପଣଙ୍କ ସାମ୍ନାରେ କହିସାରିଛି, ସରକାର ଗୋଟେ ଆଇନର ଗଣ୍ଡି ଭିତରେ ବନ୍ଧା। ସେ ଲେଖିକିରି ଦେଲା ପରେ ଯାହା ଆଇନଗତ ଦୃଷ୍ଟିରୁ ଠିକ ହେବ, ସରକାର ନିଶ୍ଚିତ ଭାବରେ ବିଚାର କରିକିରି ଯାହା ସେ ତଦନ୍ତକୁ ସାମ୍ନାକୁ ଆଣିବା ପାଇଁ, ତଦନ୍ତ ମାନେ ବାସ୍ତବରେ କ'ଣ ମୋଟିଭ ଅଛି ସେ କଥାକୁ ଆଣିବା ପାଇଁ ଯାହା ଆବଶ୍ୟକ ଅଛି, ରାଜ୍ୟ ସରକାର ନିଶ୍ଚିତ ଭାବରେ ସେ କଥାକୁ କରିବେ। କିନ୍ତୁ କଥା ହେଉଛି, ଏ ତଦନ୍ତ କରିବା ପାଇଁ ଯେଉଁ କଥା ଚର୍ଚ୍ଚା ଆଲୋଚନା ଭିତରେ ଆସୁଥିଲା ଯେ ଗତ ତଦନ୍ତ ସଂସ୍ଥା ହୁଅନ୍ତୁ, ତଦନ୍ତ କରାଉଥିବା
ଆପଣ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି ନା ତଦନ୍ତକାରୀ ଅଧିକାରୀଙ୍କ ଉପରେ?
ମାନେ ଉଭୟଙ୍କ ଉପରେ।
ଯିଏ ନେତୃତ୍ୱ ନେଉଥିଲେ?
ମୁଁ ସଂସ୍ଥା ମାନେ କ'ଣ, ଯିଏ କରୁଥିଲେ, ଯିଏ ତଦନ୍ତ କରୁଥିଲେ ଏବଂ ତାଙ୍କୁ ଯିଏ କରାଉଥିଲେ। ମୁଁ ଉଭୟଙ୍କ ଉପରେ କଥା
ତାମାନେ ଆପଣ ରାଜ୍ୟ ସରକାର, ବିଗତ ଦିନର ରାଜ୍ୟ ସରକାର।
ନିଶ୍ଚିତ ଭାବରେ ସାଧାରଣ ଲୋକ କହିବେ, ସାଧାରଣ ଲୋକ କହିବେ ଯେ କୋଉ ପ୍ରକାର ଭାବରେ ତଦନ୍ତର ଗତିକି ବଦଳାଇବା ପାଇଁ ଚେଷ୍ଟା କରାଯାଇଥିଲା, ତଦନ୍ତ ମାନେ ପ୍ରମାଣ ଲୁଚେଇବା ପାଇଁ ଗୋଟେ ପ୍ରକାର ସେ ବାହାନା କରାଯାଉଥିଲା।
ଲେନି ମହାନ୍ତି, ଆପଣ ଟିକେ ଉତ୍ତର ରଖନ୍ତୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଓକେ, ଲେନିନ ମହାନ୍ତି, ଉତ୍ତର ଟିକେ ଦିଅନ୍ତୁ। ଆପଣଙ୍କ ସରକାର ଯେତେବେଳେ ଥିଲା ଏଇ ହତ୍ୟାକାଣ୍ଡ ଘଟିଲା, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାର ମୋଟିଭ ଜଣାପଡ଼ିଲାନି ଏବଂ କ୍ରାଇମବ୍ରାଞ୍ଚ ବଡ଼ ଲିପାପୋତି କରିବାକୁ ଚେଷ୍ଟା କରିଛି, ଏ ଅଭିଯୋଗ ବାରମ୍ବାର ଆସିଛି।
ଏଇଟା ଆପଣ କହୁଛନ୍ତି।
ବାରମ୍ବାର ଆସିଛି, ମୁଁ କହୁନି, ବିରୋଧୀ କହୁଛନ୍ତି।
ଗୋଟେ ବିରୋଧୀ ତାଙ୍କର କୁହନ୍ତୁ, ବିରୋଧୀଙ୍କ କାମ ଥିଲା ସେ କହିଲେ। ଆପଣ ଗୋଟେ ଘଟଣା ଘଟିଲା, ଯୋଉ ଘଟଣା ପାଇଁ ସାରା ରାଜ୍ୟ ସ୍ତବ୍ଧ ହେଲେ, ଯେମିତି ଆପଣ ସ୍ତବ୍ଧ ହେଇକିରି ଥିଲେ, ମୁଁ ମଧ୍ୟ ସ୍ତବ୍ଧ ହେଇକିରି ଥିଲି। ଯାହା କହିଲେ ଦୀପାଳି ଯେ ନାଇଁ, ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ପର୍ସନାଲ ଇସ୍ୟୁ, ମୁଁ ମଧ୍ୟ ତାଙ୍କର ପର୍ସନାଲ ଇସ୍ୟୁକୁ ରେସ୍ପେକ୍ଟ ଦଉଛି। ଯୋଉ ଆଜି ସିବିଆଇ ର କଥା କହୁଥିଲା, ଏ କଥା ଗୋଟେ ଉତ୍ତର ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ସମୟରେ ସେମାନେ ସିଧା ହଉ ବଙ୍କା ହଉ, ଇଲେକ୍ସନରେ ଭୋଟ ପାଇଁ ହଉ, ବିଭିନ୍ନ ସମୟରେ ସେମାନେ ଚିତ୍କାର କରୁଥିଲେ ଯେ ନବ ଦାସଙ୍କର ଇସ୍ୟୁକୁ ଆମେ ରିଇନଭେଷ୍ଟିଗେଟ କରିଦେବୁ, ଆମେ ସିବିଆଇଙ୍କ ପାଖକୁ ନେଇଯିବୁ, ଏସା କରିବୁ ତେସା କରିବୁ, ଗୋଟେ କଥା କହିଥିଲେ। ଯୋଉଥିପାଇଁ କିର୍ମିରା ଘଟଣା ପରେ ବାଧ୍ୟ ପ୍ରାୟ ହେଇଗଲେ ଦୀପାଳି କହିବା ପାଇଁ ଯେ ଯଦି ଆପଣ ସିବିଆଇ ପାଇଁ ଆପଣ ପ୍ରସ୍ତୁତ, ତାହେଲେ ଆମେ ଲେଖିକିରି ଦବା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଯୋଉ କହୁଥିଲେ, ଆପଣଙ୍କର ଆପଣ ପୂର୍ବ ପରି ଯେତେବେଳେ ଜିନିଷଟି ଥୋଉଥିଲେ, ଆପଣ ମତେ କୁହନ୍ତୁ ମୋଟିଭ କାହିଁକି କ୍ଲିୟର ନୁହେଁ? ହୁଏତ ଆପଣ କ୍ରାଇମ ବ୍ରାଞ୍ଚଙ୍କ ଉପରେ ଆପଣ ଗୋଟେ ଟିପ୍ପଣୀ ଦବା ପାଇଁ ଚାହୁଁଛନ୍ତି କି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କ୍ରାଇମ ବ୍ରାଞ୍ଚ ପୋଲିସ ଯେମିତି ପୋଲିସ ଫୋର୍ସରୁ ଆସିଛନ୍ତି, ସିବିଆଇ ବି ସେଇ ପୋଲିସ ଫୋର୍ସରୁ ଆସିଛି। ଗୋଟେ ଘଟଣା ଘଟିଲା, କ୍ରାଇମ ବ୍ରାଞ୍ଚକୁ ଦିଆଗଲା। କ୍ରାଇମ ବ୍ରାଞ୍ଚ ମୋଟିଭଟାକୁ ଯେତେବେଳେ ଜାଣିଲା, ସେତେବେଳେ ଗୋପାଳ ଦାସକୁ ଗିରଫ କରାଗଲା। ଗୋପାଳ ଦାସ ମାନେ ପ୍ରାୟତଃ ମାନେ କଣ କାରଣ ସେଟା ମଧ୍ୟ କ୍ଲିୟର ହେଲା ଯେ ସେ ତା ଜୀବନ ଚାଲିଯିବା ଭୟରେ ଗୋଟେ ନିଷ୍ପତ୍ତି ନେଇକିରି ଏ ଜିନିଷ କରିଛି, ସେଟା ମଧ୍ୟ କ୍ଲିୟର ହେଲା। ଏବଂ କେବଳ ଯେ ଖାଲି କ୍ରାଇମ ବ୍ରାଞ୍ଚ ନୁହେଁ, ଗୋଟେ ଜୁଡିସିଆଲ ବ୍ୟାକଅପ୍ର ସହ ହାଇକୋର୍ଟର ଜଣେ ପୂର୍ବତନ ଜଜ୍ ତାଙ୍କ ଇଜଲାସରେ ଏ ଜିନିଷଟି ହେଲା। ତାପରେ ଧର ଆପଣ ଡାଉଟ କରୁଛନ୍ତି ଭବାନୀ ବାବୁ, ଗୋଟେ ଗଭର୍ଣ୍ଣମେଣ୍ଟ 7 ମାସ ହେଲାଣି ଆସିଲାଣି ନା ନାହିଁ? କିଏ ମନା କରୁଥିଲା ଯେ ତାଙ୍କୁ ଯେ ସିଏ ତାକୁ ନେଇକିରି ତାକୁ ସିବିଆଇ ହଉ, ଡିବିଆଇ ହଉ, ଯାହା ହଉ, ତାକୁ ଦବା ପାଇଁ କିଏ ମନା କରିଥିଲା? ଏଇଟା ଆମେ ଭଲ ଭାବେ ଜାଣିଛୁ ଯେ ଆପଣ ସିବିଆଇ କୁ ଗୋଟେ ଆଳ କରିଥାଇ ପାରନ୍ତି। ଆମେ ଉନ୍ନାଓରେ ଦେଖିଛୁ କେତେ ଫାଶୀ ହେଇଗଲା। ଆମେ ଏବେ ପରା ଉନ୍ନାଓରେ ତାର ପାଇଲ୍ସ ନା କଣ ହେଇଯାଇଛି, ତାକୁ ଛାଡିଛନ୍ତି ପେରୋଲରେ। ଆପଣ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ସିବିଆଇ ର ପାରଦର୍ଶିତା।
ତାମାନେ ଆପଣ ନାଇଁ, ମତେ କୁହନ୍ତୁ ଯେ ଆପଣ ସିବିଆଇ ତଦନ୍ତରେ ଯୋଉ ଦୀପାଳି ଯାହା ଚାହୁଁଛନ୍ତି, ଦୀପାଳିଙ୍କର ଭରସା, ଆସ୍ଥା ଏବଂ ବିଶ୍ୱାସର ସଙ୍କଟ ସୃଷ୍ଟି ହେଲା କ୍ରାଇମ ବ୍ରାଞ୍ଚ ଉପରେ, ସେଇଥିପାଇଁ ଯାହା ହଉ ସେ 2 ବର୍ଷ ଯେତେବେଳେ ଜଣେ ସିବିଆଇ ତଦନ୍ତ ଡିମାଣ୍ଡ କରିବ, ସେତେବେଳେ ସେ ଅସନ୍ତୁଷ୍ଟ ହେଇକି ସିବିଆଇ ତଦନ୍ତକୁ ଯାଇଛି ନା ନାହିଁ?
Latest ଖାଲି ଗୋଟେ ମିନିଟ୍। ଶୁଣନ୍ତୁ। କିଏ ସେ କହିଲେ କି ମୁଁ ଦେଖୁଛି ଆପଣ କହୁଛନ୍ତି ଗୋଟେ step ମୋ କଥା ଶୁଣନ୍ତୁ। ଯଦି ଗୋଟେ ପିଲାକୁ ଯାହାର ବାପା ଚାଲି ଯାଇଛନ୍ତି, ଯଦି ଆପଣ ପ୍ରତ୍ୟେକ ଷ୍ଟେପରେ କହିବେ ଯେ ସିବିଆଇ ଇନକ୍ୱାରି କରିଦେଲେ ହବ, ସେ କଣ କହିବେ? ଆଉ ସିବିଆଇ ର କଥା ଶୁଣନ୍ତୁ, ଆରଜି କର କେସ୍ ସରିଛି ଏଇ 10 ଦିନ ତଳେ। କଣ କଲେ ସେମାନେ? ଚିତ୍କାର କଲେ, ଡେମନଷ୍ଟ୍ରେସନ କଲେ, ମାସେ କାଳ ତାକୁ ବନ୍ଦ କରିଦେଲେ କଲିକତା।
ଦୀପାଳିଙ୍କ ଷ୍ଟାଣ୍ଡ ସହିତ ବିଜୁ ଜନତା ଦଳର
ଏଣ୍ଡ ଅଫ the day ରେ କଣ ହେଲା? ଏଣ୍ଡ ଅଫ the day ରେ ତାକୁ ଲାଇଫର ହେଲା।
ଦୀପାଳିଙ୍କ ମତେ କୁହନ୍ତୁ ଲେନିନ ମହାନ୍ତି, ଦୀପାଳିଙ୍କ ଷ୍ଟାଣ୍ଡକୁ ବିଜୁ ଜନତା ଦଳ ସମର୍ଥନ କରୁଛି ନା ନାହିଁ?
ଦୀପାଳି ଯେତେବେଳେ କହିଛନ୍ତି, ଯାହା କହିଛନ୍ତି, ଦୀପାଳି ଆଗରୁ ମଧ୍ୟ ଇନଭେଷ୍ଟିଗେସନ ଉପରେ ଆପଣ ତ କୁହାଇ ଦେବେ ନାହିଁ।
ଯେତେବେଳେ ମତେ ଟିକେ ଶୁଣନ୍ତୁ ନା, ଆପଣ ଏତେ ସମୟ କହିଲେ, ମୁଁ ଟିକେ ଇଣ୍ଟରଫିୟର କରିବି ତ।
ତାର ଅର୍ଥ କଣ? ହଁ, କୁହନ୍ତୁ।
ମୁଁ କହୁଛି ଯେ ଦୀପାଳି ଯେତେବେଳେ ଡିସାଟିସ୍ଫାଏଡ ହେଇଥିବେ, ସେତେବେଳେ ସେ ସିବିଆଇ ତଦନ୍ତ ପାଇଁ ମୁଁ cut କଥା crystal clear।
ଆପଣଙ୍କୁ କହିଥିଲେ କି? ମତେ କୁହନ୍ତୁ, ଆପଣଙ୍କୁ କହିଥିଲେ କି? ଆପଣ ମତେ କୁହନ୍ତୁ, କିର୍ମିରାର ଘଟଣା ହବ, କିର୍ମିରାର ଘଟଣା ହବ, ଆପଣ please give me some time.
ଯେତେବେଳେ ଜଣେ CBI କୁହନ୍ତୁ। Yes.
ଆପଣଙ୍କର ଜୟନାରାୟଣ ମିଶ୍ର ସମ୍ବଲପୁରରେ ବସିକିରି କହିବେ, ଦୁଇ ଆଇଏଏସ୍ ଜଣେ ଆଇପିଏସ୍, ନା କହିଦଉନାହାନ୍ତି କନକକୁ। ଆପଣଙ୍କର ଆଉ ଜଣେ କହିବେ କୋଲରେ କାହାର ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଇନଭଲଭମେଣ୍ଟ।
ମୁଁ ତାକୁ କନକ୍ଲୁଜନରେ ପହଞ୍ଚୁ ନାହିଁ।
ମତେ କୁହନ୍ତୁ।
ମୁଁ ତାକୁ ନେଇକି କନକ୍ଲୁଜନରେ ପହଞ୍ଚୁ ନାହିଁ।
ମୋର କହିବାର ଅଛି।
ଜୟନାରାୟଣ ମିଶ୍ର କଣ କହିବେ, that may be a political statement.
ଆପଣ ତାହେଲେ କେମିତି କହୁଛନ୍ତି?
That may be a political statement. ତା ଏକ ରାଜନୈତିକ ପ୍ରତିକ୍ରିୟା ହେଇପାରେ।
ଭବାନୀ ବାବୁ, ଆପଣ କଣ ଚାହୁଁଛନ୍ତି?
ମୁଁ ପଚାରୁଛି ଆପଣଙ୍କୁ ଯେ ଦୀପାଳି ଯଦି ଡିସାଟିସ୍ଫାଏଡ ହେଇନଥାନ୍ତେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ, ତାହେଲେ ତ ସେ କହିଥାନ୍ତେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତାକୁ ଦିଆଯାଉ ବା କୋର୍ଟରେ ମାମଲା ଚାଲିଛି, ତାକୁ ଭରସା କରାଯାଉ।
ଆପଣ ବର୍ତ୍ତମାନ ଗୋଟେ ଭଏସ ହେଇକି କହିବେ, ମତେ ଗୋଟିଏ ଦୃଷ୍ଟାନ୍ତ ଦିଅନ୍ତୁ ପ୍ଲିଜ, ମତେ ଗୋଟିଏ ଦୃଷ୍ଟାନ୍ତ ଦିଅନ୍ତୁ ଯୋଉଠି ଦୀପାଳି ଏଇ ଯୋଉ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଉପରେ ତାଙ୍କର ଡିସାଟିସ୍ଫାକ୍ସନ ଦେଇଛନ୍ତି।
ଆପଣଙ୍କ ଏଥିରୁ
ଗୋଟିଏ ଦୃଷ୍ଟାନ୍ତ ଶୁଣନ୍ତୁ, ଗୋଟେ ଦୃଷ୍ଟାନ୍ତ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଗୋଟେ ଦୃଷ୍ଟାନ୍ତ ଯୋଉଟା ଗତ 7 ମାସ ଭିତରେ। ସିଏ ତ କହୁଛନ୍ତି ଇନଭେଷ୍ଟିଗେସନ ହଉଛି, ଯିଏ ଦୋଷୀ ସିଏ ଦଣ୍ଡ ପାଉ। କିନ୍ତୁ ଭାରତୀୟ ଜନତା ପାର୍ଟି କନଷ୍ଟାଣ୍ଟ ବେସିସରେ, ମୁଁ କଂଗ୍ରେସ ବୋଲି କହିବି ନାହିଁ, କାହିଁ ଗୋଟେ ଦି ଜଣ ବ୍ୟକ୍ତି ବିଶେଷ, ଆପଣଙ୍କର ସନ୍ତୋଷ ସିଂ ସାଲୁଜା ଧର କହିଲେ କୋଲ ଉପରେ, କୋଲରେ ଯିଏ ଇନଭଲ୍ଭ, ୟୁନିୟନ କେନ୍ଦ୍ରମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଅଛି, ଆପଣ ତାଙ୍କୁ ଧରନ୍ତୁ। ଆପଣ ହଠାତ୍ କିନି ଜଣେ କହିବେ ଯେ ଜଣେ ବ୍ୟକ୍ତି ବିଶେଷ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅପେକ୍ଷା କରିଥିଲେ, ଓଡ଼ିଶା ଜାଣିଛି ଯେ ଜଣେ କେନ୍ଦ୍ରମନ୍ତ୍ରୀ ଆଗରୁ ଅପେକ୍ଷା କରିଥିଲେ, ଆଜି ମଧ୍ୟ ଅପେକ୍ଷା କରିଛନ୍ତି।
ଏବେ ଅମିୟ ପାଣ୍ଡ ଅପେକ୍ଷା କଲେଣି। ଅମିୟ ପାଣ୍ଡ, ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛି। ଆପଣ ତ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ଦୀପାଳି ଲେଖିବାକୁ ବସିଛନ୍ତି ଆଉ ସପ୍ତାହ 2 ସପ୍ତାହ ଭିତରେ ସେ ରାଜ୍ୟ ସରକାରଙ୍କୁ ଚିଠି ଲେଖି କହିବେ ବୋଲି କହିଲେ। ଆପଣ ଶୁଣିଲେ ଦୀପାଳିଙ୍କ ବଡ଼ ବୟାନ ମଧ୍ୟ ଗଣମାଧ୍ୟମରେ। ଏବେ କଂଗ୍ରେସର ଷ୍ଟାଣ୍ଡ କ'ଣ? ଦୀପାଳି ଯାହା ବୟାନ ଦେଉଛନ୍ତି ଯେ ସିବିଆଇ ତଦନ୍ତ ହେବା ଦରକାର ଏଇ ମାମଲାରେ, ତାହେଲେ ହିଁ ଯାଇକରି ହତ୍ୟାର ମୋଟିଭ ସାମ୍ନାକୁ ଆସିବ।
ନାଇଁ, ହେଲେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଉଛି, ଦୀପାଳି ଆଜି କେଉଁ ପରିସ୍ଥିତିରେ କହିଛନ୍ତି, କାହିଁକି କହିଛନ୍ତି, କାଲି ଯାଏ କାହିଁକି କହୁନଥିଲେ, ଇଏ ଗୋଟେ ଦିଗରେ। କାରଣ ସାରା ରାଜ୍ୟବାସୀ ଏ ତଦନ୍ତରେ ସନ୍ତୁଷ୍ଟ ନଥିଲେ। ଆର ବିଶ୍ୱସନୀୟତା ନେଇକରି ସନ୍ଦେହ ଆଉ ସଂଶୟ କାଲି ବି ଥିଲା, ଆଜି ବି ଅଛି। କାରଣ ଏଇ ଯେଉଁ ନାଟକ ଆଉ ଯେଉଁ ଗପ ଆମେ ପରୀରେ ଶୁଣିଲୁ, ମମିତା ମେହେରରେ ଶୁଣିଲୁ, ଆଉ ନବ ଦାସ ହତ୍ୟାକାଣ୍ଡରେ ବି ଶୁଣିଲୁ, ଲୋକ ଆକୁ ପୁରା ବହୁତ ହାଲକା ଭାବରେ ନେଲେ। କାରଣ ଲୋକ ଜାଣିଥିଲେ ଯେ at the end of the day ଏମିତି ଗୋଟେ ଗପ ଶୁଣା ହେବ। ଆପଣ କହୁନାହାନ୍ତି, କେଉଁଠି ଆର ପଛ ଗାଡ଼ିରେ କାହିଁକି ଗୁଳି ବାଜିଥିଲା, ସେ ଗୁଳି କେଉଁଠୁ ଆସିଲା, ସେ ଖୋକା କୁଆଡ଼େ ଗଲା, ସେ ପୋଷାକ କେମିତି ବଦଳିଗଲା ଯିଏ ଧରିଥିଲା, ଏସବୁ କଥାର ଲୋକ ରାଜ୍ୟ ଜାଣିବା ଉଚିତ ନୁହଁ? କାହିଁ ସେ ତଦନ୍ତରେ କାହିଁ ସେ ସମ୍ପର୍କରେ କାହିଁ ଉଲ୍ଲେଖ ନାହିଁ? କାହିଁକି ସାଧାରଣ ଲୋକଟି ଏବେ ମଧ୍ୟ ଡାଉଟ୍ କରୁଛି? କାହିଁକି ସରକାରଙ୍କର ସତୀତ୍ୱ ନେଇକରି ସନ୍ଦେହ ଉପୁଜୁଛି? ତେଣୁ ଅନ୍ୟ ପକ୍ଷରେ ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଆକୁ ନିର୍ବାଚନୀ ମୁଦ୍ଦା ବି କରିଥିଲା ଯେ ଆମେ ଆସୁ ଆସୁ ଆକୁ ରିଓପନ୍ କରିବୁ ଏବଂ 7 ମାସ ଲାଗିଗଲା, ବୋଧେ ତାଙ୍କର ପ୍ରାୟୋରିଟିରେ ନଥିଲା। ଏବେ ହଠାତ୍ କେଉଁ ପରମିଟେସନ୍ କମ୍ବିନେସନ୍ ଇଭଲ୍ଭ ହେଉଛି, ଯାହାଫଳରେ ସେମାନେ କହୁଛନ୍ତି ନା ଏଇଟା ହେବା ଦରକାର, ଆକୁ ମଧ୍ୟ ରାଜ୍ୟବାସୀ ଜାଣିବା ଦରକାର। ଏବଂ if at all ସେ ଚାହୁଁଛନ୍ତି, ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି, କାରଣ ସେ ତାଙ୍କ ବାପା ହେଇଥାଇ ପାରନ୍ତି, ଗୋଟେ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ଯେତେବେଳେ ଦିନ ଦ୍ୱିପହରରେ ପ୍ରକାଶ ଦିବାଲୋକରେ ସବୁ ଶହ ଶହ ଲୋକଙ୍କ ସାମ୍ନାରେ ଗୁଳି ଖାଇକିରି ହତ୍ୟାର ଶିକାର ହେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମୋଟିଭ କ'ଣ, ଏଇ ଗପକୁ କେହି ବିଶ୍ୱାସ କରୁନାହାନ୍ତି।
ରାଜ୍ୟର ସମ୍ପତ୍ତି। ଆପଣଙ୍କୁ ଲାଗୁଛି ଯେ ସିବିଆଇ ତଦନ୍ତ ହେଲେ ଅନେକ ତଥ୍ୟ ସାମ୍ନାକୁ ଆସିବ?
ନାଇଁ, ଅଲ୍ଟିମେଟ୍ let's ଶୁଣ, ସିବିଆଇ ତଦନ୍ତର କ୍ରୋନୋଲୋଜି ଯାହା କହୁଛି, ଏତେ ଏତେ କେସ୍ରେ ସେମାନେ ବାଟ ହୁଡ଼ିଛନ୍ତି, ଏତେ ପଥଭ୍ରଷ୍ଟ ହେଇଛନ୍ତି, ନିଷ୍କର୍ଷ ବାହାରି ପାରିନି। କିନ୍ତୁ ତାଙ୍କ ପରିବାର ଯଦି ଏକୁ ଚାହୁଁଛନ୍ତି, ତାହେଲେ ହେଇଯିବାର ଅସୁବିଧା ନାହିଁ।
କିନ୍ତୁ ଲେନିନ ମହାନ୍ତି ଏଥିରେ ମୋ ସହିତ ଅସହମତ ହଉଛନ୍ତି ଯେ ଦୀପାଳିକୁ ଆପଣ କେମିତି ଜାଣିଲେ ଦୀପାଳି କ୍ରାଇମବ୍ରାଞ୍ଚର ତଦନ୍ତରେ ଡିସାଟିସ୍ଫାଏଡ ବୋଲି?
ତୁରନ୍ତ ହବା
ନାଇଁ, ମୁଁ ତ କହିଲି ଯେ ସିବିଆଇ ରେ ନ ହଉ ବୋଲି।
ମୁଁ ଆପଣ ସେ କଥା କହିଲେନି।
ମୁଁ ତ କହିଛି 7 ମାସ ହେଲାଣି, ଆପଣ ଦେଇଦବା କଥା, କିଏ ମନା କରୁଛି?
ଆପଣ କହିଲେ ନାଇଁ, but Biju Janata Dal will not decide.
Biju Janata Dal ହେଲା always told ଯେ guilty ଯିଏ ବାହାରକୁ ଆସୁ।
ବିଜୁ ଜନତା ଦଳ ଡିସାଇଡ ଯେମିତି ଆପଣ କହୁଥିଲେ ଯେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଥିଲା ଯେ ସିବିଆଇ ତଦନ୍ତ ହଉ।
ହଁ, ହଁ।
ଆପଣଙ୍କ ନେତା ସେତେବେଳେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି କଣ ଡିସାଇଡ କରିବ?
ଆମେ ଆମ କ୍ରାଇମ ବ୍ରାଞ୍ଚ ଆମେ ଆଗ କଣ ପାଇଁ ଭରସା ଏବେ ଭରତପୁର କେସରେ କ୍ରାଇମ ବ୍ରାଞ୍ଚକୁ ଭରସିଛନ୍ତି ନା ନାହିଁ?
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ନାଇଁ, ମୁଁ ସେଇ କଥା ହିଁ
ଏବେ ଚିକିଟି ମଦ କେସରେ କ୍ରାଇମ ବ୍ରାଞ୍ଚକୁ ଭରସିଛନ୍ତି ନା ନାହିଁ? ଯଦି ଆମେ କଣ କହୁଛୁ?
ଆପଣ ୟାକୁ ଇଲେକ୍ସନର ମୁଦ୍ଦା କରିଥିଲେ। ଆପଣ 7 ମାସ ଗଲାଣି ସରକାର ହେବାର, ଆପଣଙ୍କୁ କିଏ ମନା କରୁଛି ସିବିଆଇ କେସ୍ କରନ୍ତୁ ବୋଲି?
ଏବେ ତ ଦୀପାଳି ଏବେ ଭାରତୀୟ ଜନତା ପାର୍ଟି କଂଗ୍ରେସର କଥା ନୁହେଁ, ଏବେ ଦୀପାଳି କନଭିନ୍ସ ଯେ କୋଉଠି ନା କୋଉଠି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି।
ଦୀପାଳି ଆମେ କହୁଛେ, ଯିଏ ବି କନଭିନ୍ସ ଆମେ କହୁଛେ ଆପଣ କରନ୍ତୁ ନା।
ସିବିଆଇ ତଦନ୍ତର ଆବଶ୍ୟକତା ରହିଛି, ତାହେଲେ ତ ସେ ସିବିଆଇ
ଶୁଣନ୍ତୁ, ଏଇଟା ଆପଣଙ୍କର ଚାର୍ଜସିଟ୍ ଫାଇଲ ହେଲା ପରେ ମଧ୍ୟ ଆଇନ କହୁଛି, ଯଦି ରାଜ୍ୟ ସରକାର ଚାହିଁବ ଲିଗାଲ ବାଟ ଦେଇକିରି ତାକୁ ସିବିଆଇ କୁ ଦେଇପାରିବ। ଆମେ ଚାହୁଁଛୁ ଯେ 7 ମାସ ଗଲାଣି, ଆପଣ ଯାହାକୁ ଇସ୍ୟୁ କରିକିରି ଅନେକ ଜିନିଷ ଗପୁଥିଲେ, ଆପଣ ତାକୁ ଦବାରେ କିଏ ମନା କରିଛି?
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି।
ଆପଣ ଦୋଷୀକୁ ଯଦି ଚାହୁଁଛନ୍ତି, ମତେ କୋଉଠି ଲାଗୁଛି ଯେ ସିବିଆଇ ର ଆଳ ନେଇକିରି କିଛି ଦଳ ରାଜନୀତି କରିବାକୁ ପଛଉନାହାନ୍ତି।
ବୀରେନ୍ଦ୍ର ତ୍ରିପାଠୀ, କ୍ୱିକ୍ ରିଆକ୍ଟ କରନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ବ୍ରେକ୍ ନେବି।
ମୋର କହିବା କଥା ହଉଛି, ବିଜୁ ଜନତା ଦଳର ବର୍ତ୍ତମାନର କଥାବାର୍ତ୍ତା ଦେଖିଲା ପରେ ଲାଗୁଛି ଯେ ସେମାନେ କେତେ ବିବ୍ରତ ଅଛନ୍ତି। ନାଇଁ, ବିବ୍ରତ ବାସ୍ତବ କଥା। ପ୍ରଥମ କଥା ହଉଛି ନା, ଆରେ ଭାଇ, କାହିଁକି ଅଧୈର୍ଯ୍ୟ ହଉଛନ୍ତି?
ବିବ୍ରତ କିଏ ସେଟା ଲୋକେ ଜାଣୁଛନ୍ତି।
ତାଙ୍କର କଥାବାର୍ତ୍ତାରୁ ଜଣାପଡୁଛି ବିବ୍ରତ। କାରଣ ହଉଛି ଯେ ଲୋକ ତାଙ୍କର ନିୟତ କେତେ ଖରାପ ଥିଲା ଜଣାପଡୁଛି। ମତେ ଆପଣ କହୁଥିଲେ ତଦନ୍ତ କୋଉଠି ତାଙ୍କର ଭଲ ଭାବରେ କରୁଥିଲେ। ଯଦି ତଦନ୍ତ କରୁଥିଲେ, କୋଭିଡ ଗାଇଡଲାଇନ ସରିବାର 2 ମାସ ପରେ ତାଙ୍କର ସାର୍ଟକୁ କେମିତି ପୋଡ଼ିଦେଲେ?
ଆରେ କିଏ ମନା କରୁଛି?
କହିଲେ କୋଭିଡ ଗାଇଡଲାଇନ ପୋଡ଼ିଦେଲେ।
ଏବେ ଆଣ ନା।
ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଏବେ ଆଣ। କିଏ ମନା କରୁଛି?
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ସବୁ କଥା କୁହନ୍ତୁ ନାହିଁ।
ଏବେ କିଏ ମନା କରୁଛି?
ସେକେଣ୍ଡ କଥା, ସେକେଣ୍ଡ କଥା,
ଆପଣ ଆଣ ନା।
ଟିକେ cooperate।
ହଳଦିଆ ସାର୍ଟଟା ଧଳା କେମିତି ହେଇଯାଉଛି?
ଆରେ ତାକୁ ଆଣ। ବର୍ତ୍ତମାନ CBI, DBI ସବୁ ଅଛି, ଆଣ।
ଜଣକୁ ଏୟାର ଲିଫ୍ଟ କରାଯାଉଛି ବିନା ଅକ୍ସିଜେନରେ, ବିନା ଭେଣ୍ଟିଲେଟରରେ ଜଣେ ଗୁଳି ବାଜିଥିବା ଲୋକକୁ।
ତମେ ଆଣ, କିଏ ମନା କରୁଛି?
ଓହୋ, ଆପଣଙ୍କର ଯାହା କହିବେ ସେଟା ଠିକ।
ଆପଣ ଆଣନ୍ତୁ।
ଆପଣ ଡେଡ ବଡି କି ମଧ୍ୟ ଅପରେସନ କରିବା ପାଇଁ ଛାଡି ନାହାନ୍ତି।
ବିଜେପି ମୁହଁରେ ଶୋଭା ଦଉନାହିଁ। ଅନେକ 2G, 3G, 5G ଶୁଣିଥିଲୁ।
dead body କି ବି ଅପରେସନ କରିବା ପାଇଁ ଛାଡି ନାହାନ୍ତି।
ବିଲକୁଲ ବିଜେପି ନାହିଁ।
ନିୟତ ଆପଣଙ୍କର ଖରାପ, ସତ୍ୟ କାଳେ ସାମ୍ନାକୁ ଆସିଯିବ।
ବିଜେପି ସତ, ଏଇଟା ବହୁତ ଦୂର, ବହୁତ ଗ୍ୟାପ୍।
ସେ କାରଣରୁ ଆପଣଙ୍କର କଥାବାର୍ତ୍ତା ରଙ୍ଗ ଭଙ୍ଗ ସବୁ ବଦଳି ଯାଉଛି।
ଏବେ ଧରା ପଡି ଯାଇଛନ୍ତି।
ନିୟତ ଖରାପ ଅଛି ଆପଣଙ୍କର।
କିଏ ମନା କଲା ସିବିଆଇ କୁ ଦବା ପାଇଁ?
ନିୟତ ଖରାପ ଅଛି।
ଦିଅ ହେ, ଆମେ ଦେଖିବୁ କେତେ
ସୂର୍ଯ୍ୟମଣି ତ୍ରିପାଠୀ।
ଆପଣ ଯୋଉ ପ୍ରକାର ଭାବରେ ତଦନ୍ତକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, କରିଛନ୍ତି,
ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି।
ତା ମାନେ ଭରତପୁରକୁ ଲୁଚେଇବା ପାଇଁ କରିଛନ୍ତି।
ଓଡ଼ିଶାବାସୀ କ୍ଷମା ଦେଇନାହାନ୍ତି, ଆଗାମୀ ଦିନରେ ଦେବେ ନାହିଁ।
ସିବିଆଇ ତଦନ୍ତ ପାଇଁ ନାଇଁ, ତାକୁ ନେଇକି ରିଲେଟ୍ ନାଇଁ, ଦୟାକରି ତାକୁ ନେଇକି ରିଲେଟ୍ କରନ୍ତୁନି।
ମଦମୃତ୍ୟୁରେ ଲୁଚେଇବା ପାଇଁ କରିଛନ୍ତି। ସେ କ୍ରାଇମ ବ୍ରାଞ୍ଚକୁ।
ଆମେ ଏଇ ସ୍ପେସିଫିକ ଏଇ ସ୍ପେସିଫିକ କଥା ହବା।
ଆଚ୍ଛା କଥା, କ୍ରାଇମ ଆପଣ କ୍ରାଇମ ବ୍ରାଞ୍ଚର ଇନକ୍ୱାରି ଉପରେ ପ୍ରଶ୍ନବାଚୀ। ମୋର ତ ସେଟା ମନା କରୁନାହିଁ।
ମୁଁ ପ୍ରଶ୍ନ
ଆପଣ ସିବିଆଇ କୁ ଦିଅନ୍ତୁ।
କ୍ରାଇମ ବ୍ରାଞ୍ଚ ଆପଣ ପ୍ରଭାବିତ କରେଇଥିବାରୁ।
ଆପଣ ଏଇ ନାଟକ କରିକିରି ରାଜନୀତି କଲେ ଲାଭ କଣ?
କ୍ରାଇମ ବ୍ରାଞ୍ଚ ଉପରେ ନୁହଁ।
ଆଉ ବିଜେପି ଆଉ ସତ୍ୟ ବହୁତ ଗ୍ୟାପ୍ ତାଙ୍କ ଭିତରେ।
କ୍ରାଇମ ବ୍ରାଞ୍ଚକୁ ପ୍ରଭାବିତ କରେଇଥିବା କାରଣରୁ। ଆଜ୍ଞା, ଗୋଟେ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କର ହତ୍ୟା ହଉଛି।
ପ୍ରମୋଦ ମହାଜନ ସକାଳୁ ସକାଳୁ ଧକ୍କା କରିକିରି ମାରିଲେ।
ହତ୍ୟା ହଉଛି। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଆପଣ ଧରୁନାହାନ୍ତି।
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଆପଣ ଧରୁନାହାନ୍ତି।
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
କିଏ
ଓକେ।
ଆପଣଙ୍କର ତତ୍କାଳୀନ
ବୀରେନ୍ଦ୍ର ତ୍ରିପାଠୀ ଟିକେ,
ପାର୍ଟି।
ଆଜ୍ଞା, ଦେଖନ୍ତୁ,
ଲେନିନ ମହାନ୍ତି।
ଯେତେବେଳେ ଫସର ଫାଟୁଛି, ଆଇନ ଶୃଙ୍ଖଳା ବୁଡ଼ିଲାଣି।
ଏଇଥିରୁ ଜଣା ପଡୁଛି, ଏଇଥିରୁ ଜଣା ପଡୁଛି ଯେ
Please.
ଜଣା ପଡୁଛି।
ବିଜୁ ଜନତା ଦଳ ଚାହୁଁଛି କଣ?
ସୂର୍ଯ୍ୟମଣି ତ୍ରିପାଠୀ।
ଜଣା ପଡୁଛି।
ସୂର୍ଯ୍ୟମଣି ତ୍ରିପାଠୀ।
ଦମ ନାହିଁ, ବଡ ବଡ କଥା।
ଦମ ଆପଣଙ୍କ ପାଖରେ ନାହିଁ।
Please, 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 please,
ବଡ ବଡ କଥା। ଚ୍ୟାଲେଞ୍ଜ କରୁଛେ।
ଦମ ଗୋଟିଏରେ ଅଛି, ମିଥ୍ୟା କହିବା ଏବଂ ସବୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟକୁ ଲୁଚେଇବା।
ନିଅ, ଦମ ଅଛି, କର। କିଛି କିଛି ନାହିଁ। ଦମ ଅଛି, କର।
ଠିକ ଅଛି।
ଆପଣଙ୍କର ଆଜ୍ଞା, ଜଣେ ପୋଲିସ ଡିଜି ସ୍ପଟ ଭେରିଫିକେସନ କରିବାକୁ 11 ଦିନ ଲାଗିଗଲା। କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହଉଛି, ଆପଣ କଥା କହୁଛନ୍ତି, ଆପଣ ଆପଣ କଥା କହୁଛନ୍ତି।
ଆରେ ମଦ ମୃତ୍ୟୁରେ ଲୋକ ମରିଲେଣି, ଆଜି ଯେ ଲୋକ ଯାଇନାହାନ୍ତି।
ଯୋଜନାବଦ୍ଧ ଭାବରେ ଆପଣମାନଙ୍କ ଦ୍ୱାରା ହତ୍ୟା ହେଇଛି।
ଭାରତୀୟ ଜନତା ପାର୍ଟି କହିବ ଯେ ରେପିଷ୍ଟକୁ ଦଉଛି ପେରୋଲ।
ସୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଲେନିନ ମହାନ୍ତି ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ।
ଇଲେକ୍ସନ ବେଳକୁ ଠିକ କେବଳ ରେପିଷ୍ଟ ଗୁଡାକୁ ଆଣିକିରି ଇଲେକ୍ସନରେ କ୍ୟାମ୍ପେନ୍ କରାଇବ।
ଲେନିନ ମହାନ୍ତି, ପ୍ଲିଜ। ଲେନିନ ମହାନ୍ତି, ପ୍ଲିଜ।
ଭାରତୀୟ ଜନତା ପାର୍ଟି
ନାଇଁ, ଲୋକ ବୁଝିଛନ୍ତି।
ଲେନିନ ଭାଇ, ଟିକେ please।
ଲୋକ ବୁଝିକି ଉଚିତ ଜାଗା ରଖିଲେ ଆପଣ।
ନାଇଁ, ପ୍ଲିଜ।
ଯୋଜନାବଦ୍ଧ ଭାବରେ ହତ୍ୟା ହେଇଛି ନବ ଦାସଙ୍କର।
ବର୍ତ୍ତମାନ ହରଡ଼ଗଣାରେ ପଡିଛି।
ପ୍ଲିଜ।